ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ତ୍ରବିଂଶ ଅଧ୍ୟାୟ। 23 ବଳିକୁ ସୁତଳେ ସ୍ୱର୍ଗରେ ଇନ୍ଦ୍ରକୁ ସ୍ଥାପିଲେ। ଶ୍ରୀ ଶୁକବାଚ। ଏମନ୍ତେ ବିଷ୍ଣୁ ମୁଖ ଶୁଣି ବଳି କୃତାର୍ଥ ପ୍ରାୟ ମଣି। ସାଧୁ ସୁମତି ସେ ସ୍ୱଭାବେ ପ୍ରସନ୍ନ ମନେ ପ୍ରିୟ ଭାବେ। କର ଅଞ୍ଜଳି ଶିରେ ଧରି ରମକୁଲକେ ଅଶ୍ରୁ ଭରି। ପ୍ରଣାମ କରି ବିଷ୍ଣୁ ପାଦେ ବୋଲେ ଆନନ୍ଦ ଗଦ ଗଦେ। ବଳିବାଚ। ମୋହର ଭାଗ୍ୟ ଏ ଜଗତେ ଦାନ ମୁଁ ଦେଲି ତୋର ହସ୍ତେ। ବ୍ରହ୍ମା ସୃଷ୍ଟିରେ ହୋଇ ଜନ୍ମ କେବା ଲଭିବ ଏଡ଼େ କର୍ମ। ଭୋନାଥ ଅନୁଗ୍ରହ ତୋର ଦିଗପାଳଙ୍କୁ ଅଗୋଚର। ନମେ ମୁଁ ତୋର ପଦ୍ମପାଦ ଦୁର୍ଲଭ ଲଭିଲି ପ୍ରସାଦ। ଶ୍ରୀ ଶୁକବାଚ। ଏମନ୍ତ ବିଷ୍ଣୁ ଆଗେ କହି ପୁତ୍ର କଳତ୍ର ସଙ୍ଗେ ଲଇ। ବଳି ଯେ ବସିଲା ନିଶ୍ଚଳେ ଗୋବିନ୍ଦ ଜଗ ମାୟା ବଳେ। ହୁଙ୍କାର ନାଦ ବେଗେ କରି ନାଭିରୁ ପାଦ ଜାତ କରି। ବଳି ଦେଖନ୍ତେ ବେନି ଡଳେ ଗୋବିନ୍ଦ ଚାପିଲେ ପାତାଳେ। ଭକ୍ତ ବଛଳ ଭାବଗ୍ରାହୀ ସୁତଳ ପୁରେ ଠାବ ଦେଇ। ତତ୍କ୍ଷଣେ ସୁତଳେ ପ୍ରବେଶ ଶୁଭିଲା ଜୟ ଜୟ ଘୋଷ। ଏ ଇନ୍ଦ୍ରକୁ ଆଣି ତସ ମନେ ସ୍ଥାପିଲେ ଅମର ଭୁବନେ। ଅଦିତି କଲା ପ୍ରୟ ବ୍ରତ ସଫଳ କଲେ ଗୋପୀନାଥ। ଦେଖିଣ ନିଜ ନାତି ଗତି ସମ୍ପତ୍ତି ନାଶେ ପାଶୁ ମୁକ୍ତି। ଖଣ୍ଡିଲେ ଜଗତ ବିଷାଦ ବଳି ଦେଖିଲା ପଦ୍ମପାଦ। ଏମନ୍ତେ ନମି ବିଷ୍ଣୁ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦେ। ହିରଣ୍ୟକଶିପୁ କୁମାର ବୋଲଇ ଦେଖ ଭାଗ୍ୟ ମୋର। ଜଗନ୍ନାଥଙ୍କ ଏ ପ୍ରସାଦ ଭଲେ ନ ଲଭେ ବ୍ରହ୍ମା ଶିବ। କମଳା ବକ୍ଷସ୍ଥଳେ ବସେ କଟାକ୍ଷେ ଜନ ଦୁଃଖ ନାଶେ। ସର୍ବଦା ସମୀପେ ବସନ୍ତି ପ୍ରସାଦ ଲଭି ନ ପାରନ୍ତି। ଯେ ପାଦ ପଦ୍ମ ରେଣୁ ଆସେ ଜଗିଏ ଜଗ ସାଧି ପ୍ରାସେ। ଅଷ୍ଟାଙ୍ଗ ଜଗେ ପ୍ରାୟ ତ୍ରାସ ଚରଣେ କରୁଥାନ୍ତି ଆସ। ସେ କାହିଁ ଲଭିଲେ ଲଭିବେ ଚରଣ ଯାହା ନ ପାନ୍ତି ମୁନିଗଣ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ। ଦେଖି ସନ୍ତୋଷ ଭଗବାନ କହନ୍ତି କମଳ ବଚନ। ଶ୍ରୀ ଭଗବାନ ବାଚ। ପ୍ରହ୍ଲାଦ ଶୁଣ ମୋ ଉତ୍ତର ବେଗେ ତୁ ଯାଏ ସୁତଳ। ଆନନ୍ଦ ନିଜ ପତ୍ର ତୁଲେ ସୁଖେ ବିହର ଜ୍ଞାତି ମେଳେ। ମୁଁ ଥିବି ଗଦା ପାଣି ହୋଇ ନିତ୍ୟ ଦେଖିବୁ ମୋତେ ତୁହି। ମୋ ଆହ୍ଲାଦ ମୋ ଦର୍ଶନ ନାଶିବ କର୍ମର ବନ୍ଧନ। ଶ୍ରୀ ଶୁକବାଚ। ବିଷ୍ଣୁର ବଚନ ଶୁଣିଲା ଅନେକ ମତେ ସ୍ତୁତି କଲା। ତତ୍କ୍ଷଣେ ମିଳିଲା ସୁତଳେ ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ। ହେବେ ହୋ ଶୁଣ ପରୀକ୍ଷିତ ଅଦ୍ଭୁତ ବିଷ୍ଣୁର ଚରିତ। ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡୁ ଅବତରୀ। ଭୃଗୁ ବଦନ ଚାହିଁ ସେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଯଜ୍ଞ ସ୍ୱଭାବେ ବ୍ରହ୍ମାଦି।
ବିପ୍ରେ ଅଛନ୍ତି ବେଦବାଦୀ, ତାହାଙ୍କୁ ଗୌରବ କରି କହନ୍ତି ଯଜ୍ଞ ରୂପଧାରୀ। ଯଜ୍ଞ ପୁରୁଷ ବାଚ। ତୁ ଭୃଗୁ ବଳି ତୋର ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ। ଆଗମ ନିଗମ ବିଦିତ, ମୁଁ ତ ଦେଖିଲି ବିପରୀତ। ଯଜ୍ଞ ସଂକଳ୍ପ କଲୁ ହାଦେ, ବଳି ବସିବ ଇନ୍ଦ୍ର ପଦେ। ଏତେ ବେଦ କର୍ମ ଛିଦ୍ର ଦେଖି, ରହିଲୁ ଯଜ୍ଞକୁ ପେଖି। ଯଜ୍ଞ ଲଙ୍ଘନ କର୍ମ କଲେ, କେମନ୍ତେ ବର୍ତ୍ତିବୁ ତୁ ଭଲେ। ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ। ଶ୍ରୀ ଶୁକବାଚ। ଯଜ୍ଞ ପୁରୁଷ ମୁଖୁ ଶୁଣି, ଭୃଗୁ ଅନେକ ସ୍ତୁତି ଭଣି। ଚାହିଁ ସେ ବାମନ ଚରଣ, ଯଜ୍ଞ ସ୍ୱରୂପୀ ନାରାୟଣ। ବଲଇ ଜଳିବେ ନିକର, ପୁଲକ ଆନନ୍ଦ ଶରୀର। ଭନାଥ ଏ ଯଜ୍ଞ ଶରୀର, ଅଶେଷ ଜନ ଉପକାର। କର୍ମର ଈଶ୍ୱର ତୁ ଯହିଁ, ତା କର୍ମ ଛିଦ୍ର ହୋଇ କାହିଁ। ଯେ ମନ୍ତ୍ର ଆଦି ଦେଶ କାଳ, ଯେ ଛିଦ୍ର ହୁଅଇ ସକଳ। ତୋ ନାମ କୀର୍ତ୍ତନେ ସଫଳ, ଅଛିଦ୍ର ହୁଅଇ ସକଳ। ତଥାପି ଆଜ୍ଞା ଘେନି ଶିରେ, ସୁବଧ ଇଲି ଦକ୍ଷ କରେ। ଋତୁଜ ଋଷିଗଣ ସଙ୍ଗେ, ଆହୁତି ଦେଲା ବେଦ ମାର୍ଗେ। ଆନନ୍ଦେ ହୋଇ ଦ୍ରବୀଭୂତ, ଭୃଗୁ ହୋଇଲେ କୃତକୃତ୍ୟ। ଏବେ ତୁ ଶୁଣ ହେ ରାଜନ, ବାମନ ରୂପେ ଭଗବାନ। ବଳିର ହସ୍ତୁ ଘେନି ଦାନ, କପଟେ ତିନି ଭୁବନ। ଇନ୍ଦ୍ରକୁ ଇନ୍ଦ୍ର ପଦେ ସ୍ଥାପି, ତିନି ଭୁବନେ ତନୁ ବ୍ୟାପୀ। ବିଷ୍ଣୁର ଦେଖି ଦିବ୍ୟ ଗତି, ସକଳ ଦେବେ ବେଦପତି। ଭୃଗୁ ଅଙ୍ଗିରା ଘେନି ତୁଲେ, ପିତୃରାଜସୀ ଦକ୍ଷ ମେଳେ। କୁମାର ମେଳେ ଭୂତପତି, ମିଳିଲେ କଶ୍ୟପ ଦିତି। ଦିଗପାଳଙ୍କୁ ସଙ୍ଗେ ଘେନି, କଳ୍ପ କୁସୁମ ଗଙ୍ଗା ପାଣି। ବାମନ କରି ଅଭିଷେକ, ସର୍ବସମ୍ପଦେ ମନ ସୁଖ। ଅଶେଷ ନୃତ୍ୟ ଗୀତ ବାଦ୍ୟେ, ବାମନ ସ୍ଥାପି ପଡ଼ି ପାଦେ। ସର୍ବ ସମ୍ପଦ ସଙ୍ଗେ ଘେନି, ମଙ୍ଗଳ ବେଦନା ଦେ ଧ୍ୱନି। ବ୍ରହ୍ମା ଶଙ୍କର ତସମନେ, ବାମନେ ବସାଇ ବିମାନେ। ଆନନ୍ଦେ ପ୍ରଜାପତି ବଲେ, ସକଳେ ସ୍ୱର୍ଗପୁର ଗଲେ। ଇନ୍ଦ୍ର ବାମନ ଭୁଜ ବଳେ, ସକଳ ଦିଗପାଳ ମେଳେ। ନିଶ୍ଚିତେ ସ୍ୱର୍ଗେ ସେ ବସିଲା, ଯେଣୁ ଅଦିତି ବ୍ରତ କଲା। ଏବେ ପରୀକ୍ଷିତ ଶୁଣ, ବ୍ରହ୍ମା ଶଙ୍କର ଦେବଗଣ। ବାମନ ପଦେ ସ୍ତୁତି କଲେ, ନିଶ୍ଚିନ୍ତେ ନିଜ ପୁରେ ଗଲେ। ବଳି ବାମନର ପ୍ରସ୍ତାବେ, ତତ ସେ କହିଲୁ ତ ଭାବେ। ତୁ ଯେଣୁ ପଚାରିଲୁ ମତେ, ବାମନ ରୂପ ତ ବ୍ରତେ। କହିଲୁ ଆଦି ଅନ୍ତ କରି, ଯେ କଥା ଶ୍ରବଣେ ନିସ୍ତରି। ବିଷ୍ଣୁ ମହିମାକେ କହିବ, ଯାହା ନ ଜାଣେ ବ୍ରହ୍ମା ଶିବ। ଭୂମିରେ ରେଣୁ ଅଛି ଯେତେ, ଗଣତା ଥିବେ ବା ଜଗତେ। ହରି ମହିମା ସଂଖ୍ୟାକାରୀ, ସଂସାରେ ନାହିଁ ଦେହ ଧରି। ଅଦ୍ଭୁତ ଚରିତ ବାମନ, ଯେ କରେ ଶ୍ରବଣ କୀର୍ତ୍ତନ, ସକଳ ବିଘ୍ନ ନାଶ ଯାଇ ଅନ୍ତେ ପରମ ଗତି ପାଇ। ସେ ହରିଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାಂ ଅଷ୍ଟମ ସ୍କନ୍ଧେ ବଳି ବାମନ ଚରିତಂ ନାମ ତ୍ରବିଂଶୋऽଧ୍ୟାୟ ଚତୁର୍ବିଂଶୋऽଧ୍ୟାୟ। ମତ୍ସ୍ୟ ଅବତାର ଚରିତ 24 ଅଧ୍ୟାୟ ବର୍ଣ୍ଣିତ। ଏମନ୍ତ ଶୁଣ ମୁଖ ଶୁଣି, ଏମନ୍ତ ଶୁକ ମୁଖ ଶୁଣି, ଆନନ୍ଦ ମନେ ନୃପମଣି। ବଲେ ଚରଣେ କର ଦେଇ ଭମୁନି ନିସ୍ତରିଲି ମୁହିଁ। ରାଜା ପରୀକ୍ଷିତ ବାଚ। ବଲ ଯେ ମୀନ ଅବତାର ହୋଇଲେ ଜଗତ ଈଶ୍ୱର। ନିନ୍ଦିତ ଜଳଚର ରୂପେ ଦେହ ବହିଲେ କେଉଁ କଳ୍ପେ। କେବଳ କାର୍ଯ୍ୟ କିସ ଅର୍ଥେ ପଶନେ କହ ମଗ୍ରତେ। ତାହା ଚରିତ ପାପୁତାରେ ଅଶେଷ ପ୍ରାଣୀ ଦୁଃଖ ହରେ। ଅନାଦି ପ୍ରଭୁ ନାରାୟଣ ମାୟାର ପରମ କାରଣ। ସୁତ କହନ୍ତି ମୁନି ମଧ୍ୟେ ଅତି ଆନନ୍ଦ ଗଦ ଗଦେ। ସୁତବାଚ। ଶୁଣ ସକଳ ଋଷି ଜନେ ଶୁକ ପରୀକ୍ଷେ ଯାବ ଖାଣି। ଏମତେ ରାଜା ବାକ୍ୟ ଶୁଣି ପରମାନନ୍ଦ ଶୁକ ମୁନି। ଅତି ହରସେ ଗଦ ଗଦେ କହନ୍ତି ପରମ ଆନନ୍ଦେ। ଶ୍ରୀ ଶୁକବାଚ। ଶୁଣ ଭୀମନୁସୁତ କହିବା ବିଷ୍ଣୁର ଚରିତ। ଅନାଦି ପ୍ରଭୁ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ସୁଜୟୀ ପାଳଇ ସଂଘରେ ସଂସାରେ ନାନା ରୂପ ଧରେ। ଧର୍ମର କ୍ଷଣେ ଦେହ ଧରି ଅଧର୍ମ ସମୂହ ନିବାରି। ଦୁଷ୍ଟଙ୍କୁ କରେ ସଂହାରଣ ସାଧୁଙ୍କୁ ରଖେ ନାରାୟଣ। ଶୁଣତୁ ଯେ ବାଧ ଅର୍ଥେ ହରି କୁଛିତ ମୀନ ରୂପ ଧରି। ବ୍ରହ୍ମା ଯେ ସୃଷ୍ଟି ଅନ୍ତର କାଳେ ବେଦ ପୁସ୍ତକ ସ୍ଥଳୀ କୂଳେ। ଜଳେ ପଶିଲେ ସନ୍ଧ୍ୟା କରି ସେ ବେଦ ହୟଗ୍ରୀବ ହରି। ଅଗାଧ ଜଳେ ପଶିଗଲା ବିଧାତା ବିଷ୍ଣୁଙ୍କୁ ଚିନ୍ତିଲା। ଦାନବ ଦୁଷ୍ଟମତି ଜାଣି ତତ୍କ୍ଷଣେ ପ୍ରଭୁ ଚକ୍ରପାଣି। ସଫରି ରୂପକୁ ଧଇଲେ ସେ ମହାଜଳରେ ପଶିଲେ। ଯେମତେ ମାଇଲେ ଅସୁର ବେଦ ଉଧରି ଚକ୍ରଧର। ସେ କଥା ଶୁଣ ଏକ ଚିତେ ଭାବେ କହିବି ତ ଅଗ୍ରତେ। ପ୍ରବେଶେ ବ୍ରହ୍ମାର ରଜନୀ କଳ୍ପର ନାମ ଦୈନନ୍ଦିନୀ। ଏମତେ ପ୍ରଳୟ ନିକଟେ ରାଜାଏ ଥିଲା ସିନ୍ଧୁ ତଟେ। ତାହାର ନାମ ସତ୍ୟବ୍ରତ ଅଶେଷ ଗୁଣରେ ଭୂଷିତ। ସ୍ୱଭାବେ ବିଷ୍ଣୁ ପରାୟଣ ତପସ୍ୱୀ ଧନେ ସେ ନିପୁଣ। ତପସାଧଇ ସିନ୍ଧୁ ତୀରେ ଜଳ ଭକ୍ଷଣେ ଦିନ ହରେ। ସେ ତପ ସାଧି କଳ୍ପ ଅନ୍ତେ ମନୁ ହୋଇବ ଭବିଷ୍ୟତେ। ଆଦିତ୍ୟ ବୀଜ ଜନ୍ମ ହୋଇ ସେ ସାଧ ଦେବ ନାମ ବହି। ମନୁ ହୋଇବ ଏ ଜଗତେ ହରି ସ୍ଥାପିବେ ତ ସଚିତେ। ଏବେ ଶୁଣ ନରପତି ସେ ସତ୍ୟବ୍ରତ ରାଜା କୀର୍ତ୍ତି। ସେ ସତ୍ୟବ୍ରତ ଏକ କାଳେ ମିଳିଲା କୃତମାଳା କୂଳେ। ସେ ନଦୀ ଜଳେ ସ୍ନାନ କରି ଗୋବିନ୍ଦ ନାମ ଚିତ୍ତେ ସ୍ମରି। ସ୍ନାନ ନ ସାରି ସନ୍ଧ୍ୟା ଅର୍ଥେ ଜଳ ଅଞ୍ଚଳି।
ସେ ସତ୍ୟବ୍ରତ ତା ଦେଖିଲା, ଜଳ ଅଞ୍ଜଳି ପକାଇଲା। ରାଜାର ହସ୍ତୁ ପଡ଼ି ଜଳେ, ସେ ମୀନ ଡାକିଲା ନିର୍ବିକଳେ। ଆହେ ଦାରୁଣ ନୃପମଣି, ମୋହର ଦୁଃଖ ତୁ ନ ଜାଣି। ଜଳେ ଯେ ପକାଇଲୁ ମତେ, ମୋ ଜ୍ଞାତି ରିପୁଏ ସମସ୍ତେ। ମତେ ଗିଳିବେ ବୋଲି ଡରେ, ପଶିଲି ତୋର ଅଞ୍ଜଳିରେ। ମତେ ଗିଳିବେ ଏହି କ୍ଷଣି, ମୋ ପ୍ରାଣ ରଖ ନୃପମଣି। ପ୍ରାଣୀ ଜୀବନ ରକ୍ଷା କଲେ, ଆପଣେ ରକ୍ଷା ପାଇ ଭଲେ। ଏବେ ମୁଁ ତୋହର ଶରଣ, ପଶିଲି ରଖ ମୋର ପ୍ରାଣ। ଏମନ୍ତ ସପରି ବଚନେ, ସେ ରାଜା ଶୁଣି ସାବଧାନେ। ଜଳ ଅଞ୍ଜଳି କରେ ଧରି, ମୀନକୁ ଜଳରୁ ଧରି। ଜନ୍ତୁ ଜୀବନେ ଦୟା କରି, ଥୋଇଲା କମଣ୍ଡଳେ ଭରି। ଜଳେ ତର୍ପଣ ବେଗେ ସାରି, ଗୃହେ ମିଳିଲା ଦଣ୍ଡଧାରୀ। ସେ ମୀନ କମଣ୍ଡଳ ଜଳେ, ରହି ନ ପାରି ରାତ୍ର କାଳେ। ବିକଳେ କରଇ ରଦନ, ମୋ ପ୍ରାଣ ରଖ ହେ ରାଜନ। ବଳି ନ ଚଳି ନ ପାରେ କମଣ୍ଡଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ଏମନ୍ତ ସପରି ବଚନ, ଶୁଣି ସମ୍ଭ୍ରମେ ସେ ରାଜନ। ସେ ମୀନ କମଣ୍ଡଳୁ ନେଇ, କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପାହିଲା, ପୁଣି ସେ ମୀନ ଡାକ ଦେଲା। ବୋଲଇ ଶୁଣ ଦଣ୍ଡଧର, କଳସୁ ମୋ ପ୍ରାଣ ଉଦ୍ଧାର। ମୋ ଦେହ କଳସେ ନ ଚଳେ, ବେଗେ ତୁ ଥୁଅ ଅନ୍ୟ ଜଳେ। ସେ ଯେ ଜଳେ ଆନନ୍ଦେ ବିହରି, ଅଳପ ଜଳେ ପ୍ରାଣ ହାରି। ତତ୍କ୍ଷଣେ କଳସୁ ଧରି, କୂପେ ଥୋଇଲା ଦଣ୍ଡଧାରୀ। ମୁହୂର୍ତ୍ତେ କୂପ ମଧ୍ୟେ ରହି, ତୃତୀୟ ହସ୍ତ କଲା ଦେହି। କୂପେ ସେ ଡାକଇ ବିକଳେ, ଭରା ଯାଥୁଅ ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହି। ସଫରି ବାକ୍ୟ ନୃପମଣି, କୂପୁ ଧରି ତାକୁ ଆଣି। ତତ୍କ୍ଷଣେ ଖାତ ଜଳେ ଥୋଇ, ଖାତେ ପୁରିଲା ତାର ଦେହି। ଡାକଇ ଜୀବନ ବିକଳେ, ଭ ନୃପ ରଖ ଅନ୍ୟ ଜଳେ। ତତ୍କ୍ଷଣେ ଖାତୁ ସେ ଉଧରେ, ନେଇ ଥୋଇଲା ସରୋବରେ। ଦିବସେ ସରୋବରେ ରହି, ଜଳେ ନ ଚଳେ ତାର ଦେହି। ପୁଣି ଡାକଇ ଭୟଙ୍କରେ, ଭ ନୃପ ଥୁଅ ଅନ୍ୟ ନୀରେ। ତତ୍କ୍ଷଣେ ତଡ଼ାଗୁ ଧରି, ହ୍ରଦେ କ୍ଷେପିଲା ଦଣ୍ଡଧାରୀ। ସେ ମୀନ ଦଣ୍ଡେ ହ୍ରଦେ ରହେ, ତହିଁ ବଢ଼ିଲା ମହାକାଏ। ପୁଣି ଡାକିଲା ଘର ନାଦେ, ରାଜନ ରହି ନହେ ହ୍ରଦେ। ତା ଶୁଣି ହୃଦୁ ହୃଦୁ ତଳି ବଳେ, କ୍ଷେପିଲା ସମୁଦ୍ରର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ, ଡାକିଲା ଜୀବନ ବିକଳେ। ଭ ନୃପ ରଖ ମୋର ପ୍ରାଣ, ତୋତେ ତୋରେ ମୁଁ ପଶିଲି ଶରଣ। ଶରଣ ଜନ ଉପେକ୍ଷିଲେ, କିଏ ତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବ ଅଛନ୍ତି ଯେତେ, ବଳେ ଭକ୍ଷିବେ ଏବେ ମତେ। ଏମନ୍ତ ମୀନ ମୁଖ ଶୁଣି, ମନେ ବିଚାରେ ନୃପମଣି। ଏ କି ଅଦ୍ଭୁତ କର୍ମ ମୁହିଁ, ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ମାୟା ବଳେ, ମୋତେ ଛଳଇ ମୀନ ଛଳେ। କି ବୁଦ୍ଧି କରିବଇଁ ମୁହିଁ, ଭାଳଇ ମୀନ ମୁଖ ଚାହିଁ। ବିଷ୍ଣୁର ମାୟାରେ ମୋହିତ, ଦଣ୍ଡେ ରହିଲା ସ୍ତମ୍ଭୀଭୂତ। ପୁଣି ତତ୍କ୍ଷଣେ ନୃପବର, କପାଳେ ଦେଇ ବେନି କର।
ବୋଲଇ ମୀନମୁଖ ଚାହିଁ, ମୋହର ଧର୍ମ ରଖ ତୁହି। କେଉଁ ଦେବତା ଆସି ଛଳେ ମତେ ମୋହିଲୁ ମାୟା ବଳେ। ଏ ତୋର ବିଶ୍ୱରୂପ ଦେହ, ମାୟା ନ କରି ସତ୍ୟ କହ। ଏମନ୍ତ ଜଳଚର ଦେହି ଜଗତେ ଦେଖିଲା ତ ନାହିଁ। ଭୋ ମୀନ ତୋହର ଶରୀରେ ସତେଜ ଜନ ହୃଦୟ ପୁରେ। ନିଶ୍ଚୟ ଜାଣିଲି ତତେ ଆଜ, ତୁ ନାରାୟଣ ଦେବରାଜ। ଅନାଦି ପ୍ରଭୁ ନିରଞ୍ଜନ, ଅବ୍ୟକ୍ତ ରୂପ ଭଗବାନ। ପ୍ରାଣୀକ ନିସ୍ତାରଣ ଅର୍ଥେ ମୀନ ଶ୍ରୀରତ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ। ନମସ୍ତେ ଜଳଚର ଦେହି, ଭୋନାଥ କର ମତେ ତ୍ରାହି। ତୋର ମାୟାରେ ଭ୍ରମ ହନ୍ତି ହର ବିରଞ୍ଚି ସୁରପତି। ତୁ ନାଥ ଜନ ଉପକାରେ ନାନା ଶରୀରେ ଏ ସଂସାରେ। ତୋ ଅବତାର ଭକ୍ତ ହିତେ ଧର୍ମ ସ୍ଥାପନ ଶୁଭ ଅର୍ଥେ। କି କାର୍ଯ୍ୟ ମୀନ ଅବତାର କହ ହେ କମଳାର ବର। ହେମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ବାଚ, ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ। କେ ଯେ କାର୍ଯ୍ୟ ମୀନ ରୂପ ମୋର, କହୁଛି ଶୁଣ ନୃପବର। ତେଣୁ ଅଇଲି ତତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ତାର ହୟଗ୍ରୀବ। ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି। ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ, ଆଜହୁଁ ଗଣି 7 ଦିନେ। ପ୍ରଳୟ ଜଳେ ତିନି ପୁର ନଶିବ ଶୁଣ ନୃପବର। 18 ଖଣ୍ଡ ମେଘ ମିଳି ସ୍ଫୁରିବ ପ୍ରଚଣ୍ଡ ବିଜୁଳି। ଗର୍ଜନ ଘାତେ ମେଘମାଳ ପ୍ରଚଣ୍ଡେ ବରସିବେ ଜଳ। କ୍ଷଣକେ ସିନ୍ଧୁ ଉଛୁଳିବ, ଉଲ୍ଲଳ ଗଗନେ ମିଶିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ ଉଲ୍ଲଳେ। ବ୍ରହ୍ମାର ରଜନୀ ହୋଇବ, ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ବଲ କର, ଔଷଧି ବୀଜ ସଙ୍ଗେ ଧର। ତୋର କୁଟୁମ୍ବ ଅଛନ୍ତି ଯେତେ, ସକଳ ଘେନିଣ ସଙ୍ଗତେ। ଆଜହୁଁ ଶପଥ ଦିବସେ ନାବ ମିଳିବ ଆସି ପାଶେ। ଯେ ନାବ ସମୁଦ୍ରର କୂଳେ ତତେ ମିଳିବ ସନ୍ଧ୍ୟା କାଳେ। ତୁ ତହୁଁ ବସ ସର୍ବ ଘେନି ତରିବୁ ବ୍ରହ୍ମାର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ। ସେ ନାବ ମୋର ସଙ୍ଗେ ବାନ୍ଧି ମୁଇଁ ବିହରିବି ଜଳଧି। ବ୍ରହ୍ମା ରଜନୀ କାଳ ଯେତେ, ସେ ନାବେ ଥିବୁ ତୁ ନିଶ୍ଚିନ୍ତେ। ସପତ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମାର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ। ତହିଁକି ନ କରିବୁ ଭୟ, କହଇ ଶୁଣ ମହାରାୟ। ମୋହର ସଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ଜଗ ବଳେ। ପରମ ବ୍ରହ୍ମ ମହିମା ଜାଣି ନ ପାରେ ବ୍ରହ୍ମର ବ୍ରହ୍ମା। ମୋ ଅନୁଗ୍ରହେ ମତେ ଜାଣି ସଙ୍କଟ ତର ନୃପମଣି। ଏମନ୍ତ କହି ଚକ୍ରଧର ତତ୍କ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ। ଘେନାଇ ସର୍ବ ଔଷଧି ରାଜାର ଯେତେକ ସମୃଦ୍ଧି। ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନି କର ଯୋଡ଼ି। ମୀନ ରୂପକୁ ଧ୍ୟାନ କରି ବିଷ୍ଣୁ ଚରଣ ମନେ ଧରି।
ସମୁଦ୍ର ତୀରେ ସେ ରହିଲା, ଏମନ୍ତେ 7 ଦିନ ଗଲା। ରାତ୍ର ମେଘ ସଙ୍ଗେ ମିଳି ପ୍ରଚଣ୍ଡେ ପ୍ରକାଶେ ବିଜୁଳି। ବହେ ପବନ ଅଣଚାଶ, ଶବଦେ କମ୍ପେ ଦଶ ଦିଶ। ଘୋର ଶବଦ ଜଳ ରାଶି, ହସ୍ତି ଶୁଣ୍ଡ ପ୍ରାୟ ବରସି। ସମୁଦ୍ର ଉଛୁଳିଲା ବେଗେ, ଘୋର ପ୍ରଚଣ୍ଡ ବାତ ଜଗେ। ବିଷ୍ଣୁର ଆଜ୍ଞା ପରମାଣେ ନାବ ମିଳିଲା ତତ୍କ୍ଷଣେ। ଋଷିଏ ଶୂନ୍ୟ ମାର୍ଗୁ ଆସି, ରାଜା ସହିତେ ନାବେ ବସି। ଦେଖିଲେ ସର୍ବ ଔଷଧି, ରାଜାର ଯେତେକ ସମୃଦ୍ଧି। ସେ ନାବେ ରାଜା ସଙ୍ଗେ ବସି, ମୁନିଏ ରାଜାକୁ ପ୍ରଶଂସି। ବୋଲଇ ତୁ ଯେ ଭାଗ୍ୟବନ୍ତ, ସଙ୍କଟୁ ରଖିଲୁ ଆମ୍ଭନ୍ତ। ଏବେ ତୁ ଆମ୍ଭ ବଲ କର, ଏ ନାବେ ବିଷ୍ଣୁକୁ ସୁମର। ତୋହର ଭାବେ ଯେ ସେ ମାଧବ, ଆମକୁ ସଙ୍କଟୁ ତାରିବ। ହେମତେ ଋଷିଙ୍କ ବଚନେ, ରାଜା ବସିଲା ବିଷ୍ଣୁ ଧ୍ୟାନେ। ତତ୍କ୍ଷଣେ ପ୍ରଭୁ ନରହରି ମିଳିଲେ ମୀନ ରୂପ ଧରି। ଏକଇ ଶୃଙ୍ଗ ଶିରେ ସାଜେ, ରୂପେ ଶୋଭନ ତେଜ ଗଞ୍ଜେ। ମେରୁର ପ୍ରାୟ ଶୃଙ୍ଗ ଦମ୍ଭ, ନିୟୁତ ଯୋଜନ ତା ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି କବଳେ, ସେ ରାଜା ବସିଲା ନିଶ୍ଚଳେ। ସେ ନାବେ ମୁନିଙ୍କ ସଙ୍ଗତେ, ବିଷ୍ଣୁକୁ ଧ୍ୟାନ କଲା ଚିତେ। ମହାପ୍ରଳୟ ନାବେ ବସି, ଗୋବିନ୍ଦ ବଚନେ ସାହସୀ। ଆକୁଳେ ଶିରେ କର ଦେଇ, ବୋଲଇ ରଖ ଭାବଗ୍ରାହୀ। କପାଳେ ଦେଇ ବେନି କର, ଗୋବିନ୍ଦ ଚିନ୍ତେ ନୃପବର। ଶପଥ ଋଷିଙ୍କ ବଚନେ, ନିଶ୍ଚଳେ ବସି ଯୋଗ ଧ୍ୟାନେ। ମନ ବଚନ ହୃଦୟ ଛନ୍ଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧି। ଅନ୍ତରେ ମନ ସ୍ଥିର କଲା, ସୁମରି ଗୋବିନ୍ଦର ଲୀଳା। ଆନନ୍ଦ ମନେ ସତ୍ୟବ୍ରତ, ସ୍ତୁବଇ ଯୋଡ଼ି ବେନି ହସ୍ତ। ରାଜା ଉବାଚ, ଭୋନାଥ ସଙ୍କଟ ତାରଣ, ତୋ ପାଦେ ପଶିଲି ଶରଣ। ଅଶେଷ ବ୍ରହ୍ମାଣ୍ଡ ଠାକୁର, ଏ ଘୋର ସଙ୍କଟୁ ଉଦ୍ଧର। ଅନାଦି ଅବିଦ୍ୟାର ବଳେ, ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଯାବତ ତୋ ପାଦ ନ ଚିନ୍ତେ, ତାବତ ସୁଖୀ ଯେ କେ ଜଗତେ। ତୁ ନାଥ ତାପତ୍ରୟ ଉତାରୁ, ଅଶେଷ ଗୁରୁଙ୍କର ଗୁରୁ। ଅଜ୍ଞାନୀ ଜନ ଏ ଜଗତେ, ବନ୍ଧନ କର୍ମର ଆୟତେ। ସୁଖର ଲୋଭେ ଦୁଃଖେ ପଡ଼େ, ଯାବତ ଭକ୍ତି ମାର୍ଗ ହୁଡ଼େ। ତାବତ ସୁଖ ନାହିଁ ତାର, ଲଭଇ ଦୁଃଖ ମହାଘୋର। ଯାବତ ନ ଜାଣଇ ତୋତେ, ତାବତ ଭ୍ରମଇ ଜଗତେ। ତୋହର ମାୟା ଏ ସଂସାର, ଦୁର୍ଗମ ଘୋର ଅନ୍ଧକାର। ତୋର ଭଜନର ବିକାଶ, ଆତ୍ମାର ତମ କରେ ନାଶ। ତୁମ୍ଭ ପ୍ରସାଦାୟତ କ୍ଲେଶ, ଯେ ଗୁରୁ ଦେବେ ଅପ୍ରକାଶ। ସମସ୍ତ ଇନ୍ଦ୍ରିୟଙ୍କ ପ୍ରକାଶ, ସୁଗତି ତୁମ୍ଭେ କର ଦୋଷ। ବରଣ କରି ଗୁରୁ କଲୁ, ସକଳ କଳୁଷ ଛେଦିଲୁ। ମୂର୍ଖକୁ ମୂର୍ଖ କଲେ ଗୁରୁ, ତୋରିକେ ପାରେ ତମ ଘରୁ। ଏ ଭয়ে ତୋ ପାଦେ ସେବିଲୁ, ଜ୍ଞାନ ଦୀପକୁ ପ୍ରକାଶିଲୁ। ତୁମ୍ଭେ ସକଳ ପ୍ରିୟ ବନ୍ଧୁ, ଗୁରୁର ଜ୍ଞାନେ କୃପା ସିନ୍ଧୁ। ହେ ମହାପ୍ରଭୁ ହୃଦୟ ସ୍ଥିତି, ଜୀବନ ଜାଣେ ତୁମ୍ଭ ଗତି। ହେ ପ୍ରଭୁ ବରଦ ଈଶ୍ୱର, ତୁମ୍ଭରେ ଶରଣ ମୋହର। ହୃଦୟ ମଳ ଗ୍ରନ୍ଥି ନାଶ, ତୁମର ଶରୀର ପ୍ରକାଶ। ଶ୍ରୀ ଶୁକବାଚ। ହେମନ୍ତ ଭାବେ ଦଣ୍ଡଧାରୀ, ଚିତ୍ତେ ଅନେକ ସ୍ତୁତି କରି। ରହିଲା ସମାଧି ନିଶ୍ଚଳେ, ନାବେ ଗୋବିନ୍ଦ ପାଦ ମୂଳେ। ହେମନ୍ତେ ଶୁଣ ନୃପମଣି, ତତ୍କ୍ଷଣେ ପ୍ରଭୁ ଚକ୍ରପାଣି। ପ୍ରଳୟ ଜଳେ ମୀନ ରୂପ, ହୟଗ୍ରୀବ ହରି ଦର୍ପ। ଜଳେ ଅସୁର ପ୍ରାଣ ହରି, ବ୍ରହ୍ମାର ବେଦକୁ ଧରି। ମିଳିଲେ ନୃପତିର ଆଗେ, ସଦୟ ଚିତେ ଅନୁରାଗେ। ବୋଲନ୍ତି ରାଜା ମୁଖ ଚାହିଁ, ସଂସାରେ ଭାଗ୍ୟବନ୍ତ ତୁହି। ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱ ଜ୍ଞାନ। ବଇଲେ ଦିବାକର ବଂଶେ ଜନ୍ମ ଲଭିବୁ ଆୟୁ ଶେଷେ। ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମ ବହି। ଏ ଜ୍ଞାନେ ତୋର ଜୀବନ ମନୁକ ମଧ୍ୟେ ହୋଇ ହେଉ ଧ୍ୟାନ। ଏ ମୋର ମୀନ ଅବତାର ଧ୍ୟାନେ ରହିବ ତନ୍ତର। ତୋହର ତୁଲେ ମଗ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଅଷ୍ଟମ ସ୍କନ୍ଧେ ଏ ଚରିତ ଅମୃତ ରସମୟ ଗୀତ। ସୁଜନେ ଶୁଣ ଏକ ଚିତ, ଚତୁର୍ବିଂଶରେ ସମାପତ। ଖଣ୍ଡିବ ସେ ସଦୃଗତି ସୁଜନେ ଏଣେ କରମତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାं ବ୍ୟାସିକମ୍ ଅଷ୍ଟମ ସ୍କନ୍ଧେ ମତ୍ସ୍ୟାବତାର ଚରିତାନୁବର୍ଣ୍ଣनं ନାମ ଚତୁର୍ବିଂଶୋऽଧ୍ୟାୟ ସମାପ୍ତम्। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶ୍ରୁତମ ଶ୍ରୁତಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦ୍ରିं କମଳେ ରତିं ମେ ଯଶସ୍ୱାସତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ